ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ବେହେରା, ମୁଁ ଏଇ ତାରିଣୀ ମହାସଂଘରେ କ୍ୟାସିୟର ଅଛି। ତ ଆମର ଏଇଟା କୌଳିକ ବୃତ୍ତି, ଯେଉଁଟାକି ଆମେ ଛୋଟବେଳୁ ଆମେ ବି ଦେଖି ଆସୁଛୁ, ଆମ ପୂର୍ବପୁରୁଷ ବି ଏଇ କାମ କରୁଥିଲେ। ତ ଆମର ଏଇଟା କୌଳିକ ବୃତ୍ତି। ଏଇଟା କିନ୍ତୁ ଚାହିଦା ବହୁତ କମିଗଲାଣି, ଯେହେତୁ ବାହାର ମୂର୍ତ୍ତି ସବୁ ଆସୁଛି, କାଲକାଟାରୁ ଆସୁଛି, ବହୁ ଜାଗାରୁ ଆସୁଛି। କିନ୍ତୁ ଆମର ପାରିଶ୍ରମିକ ଆମେ କରୁଛୁ, ହେଲେ ତା ମୂଲ୍ୟ ପାଇପାରୁନୁ। ତ ଆମେ କେମିତି ଏଇଟା ଆଗେଇବୁ, ସେଇଥିପାଇଁ କି ଆମେ କର୍ପୋରେଟରଙ୍କ ବହୁତ ମାନେ ସେ ଆମକୁ ସପୋର୍ଟ କରିଛନ୍ତି ଯେ ଏଇଟା କିଛି କରନ୍ତୁ। ଆମର ତାରିଣୀ ମହାସଂଘ ଆମେ ଏକାଠି ହୋଇ ତ ଆମେ ଚାହୁଁଛୁ କି ଏ କାମଟା ଆଗକୁ ଯାଉ। ଖାଲି ଯେ କଟକରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ଏ କାମଟା ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ ସ୍ତ୍ରୀ ଲୋକମାନେ ବି ଘରେ ବସି କିଛି କାମ କରିପାରୁଛନ୍ତି। ଆଜ୍ଞା, ହାତ ତିଆରି ତ ବହୁତ ପରିଶ୍ରମ, କିନ୍ତୁ ମେସିନ୍ ତିଆରି ତ ପ୍ରାୟ ସମସ୍ତେ କରିଦେବେ, କିନ୍ତୁ ହାତ ତିଆରି ସମସ୍ତେ କରିପାରିବେନି। ସେ କଳା ସମସ୍ତଙ୍କ ପାଖରେ ନଥାଏ। ନା, ସେଇଟା ଆମ ପୂର୍ବପୁରୁଷ କରି ଆସୁଥିଲେ, ବାପା, ଜେଜେବାପା ସେମାନେ କରିଛନ୍ତି। ତ ଆମେ ବି ସେଇଥିରେ ବଢ଼ିଲୁ, ଦେଖିଲୁ, ପାଖରେ ଆଖିରେ ଦେଖିଲୁ, ଆମେ ନିଜେ କରିପାରୁଛୁ ସେଇଟାକୁ। ତ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଇ କୁମ୍ଭାର ସାହିରେ, ମାନେ କୁମ୍ଭାର ଘରେ ଆମେ ଜନ୍ମ ହୋଇଛୁ, ସେଇଟା ବହୁତ ଗର୍ବର କଥା। ଆମେ ଗୋଟେ ସୃଷ୍ଟିକର୍ତ୍ତା, ଯେମିତି ଭଗବାନ ସୃଷ୍ଟି କରୁଛନ୍ତି ମଣିଷକୁ, ତ ଆମେ ବି ସେମିତି ନିଜେ ମାଟି ଦେହରେ ସବୁ ଜିନିଷ ତିଆରି କରୁଛୁ, ସୃଷ୍ଟି କରୁଛୁ। ଆମେ ଖୁସି ମାନେ ତାର ତ ଆଉ ବର୍ଣ୍ଣନା କରିହେବନି। ଏତେ ଖୁସି ଲାଗୁଛି ଯେ ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ଜିନିଷଟା ତିଆରି କରୁ, ସେ ଯେତେବେଳେ ଜୀବଦାନ ପାଇଯାଆନ୍ତି, ଆମେ ବହୁତ ଖୁସି ଲାଗେ। ଆମ ମାନେ ଆମେ ନିଜେ ନିଜେ କଳ୍ପନା କରିପାରୁନୁ ଯେ ଆମେ ଏଇଟା କରିପାରିଛୁ, ଆମକୁ ଭଗବାନ ସେ କଳା ଦେଇଛନ୍ତି, ତ ଆମେ ସେଇଟା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ତେଣୁ ଆମ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମ କର୍ପୋରେଟର ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କ ଯୋଗୁଁ ଆମେ ବହୁତ ଆଗକୁ ଆସିଯାଇଛୁ।